Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ନବମ ଶ୍ରେଣୀ SA1 exam ନିମନ୍ତେ ଭୂଗୋଳର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଭାରତର ନଦୀ ବିଷୟର। ବୁଝି ହେଉଛି? ସୋ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ପ୍ରତିଦିନ ଏଇ ଚ୍ୟାନେଲରେ ନବମ ଶ୍ରେଣୀ SA1 exam ନିମନ୍ତେ କ୍ଲାସ୍ ଗୁଡ଼ିକ ହେଉଛି, ତୁମେ ଆଟେଣ୍ଡ କରିବାକୁ ଚେଷ୍ଟା କର। ବୁଝି ହେଉଛି? 1 ନମ୍ବର କ'ଣ କହିଲା ଦେଖ, ଭାରତର ଷଷ୍ଠ ବୃହତ୍ତମ ନଦୀ କିଏ? ଭାରତର ଷଷ୍ଠ ବୃହତ୍ତମ ନଦୀ କିଏ ନା ମହାନଦୀ। 2 ନମ୍ବର କୋଶ୍ଚିନ୍, ବୌଦ୍ଧର ସୁନାଖଣିଆଠାରୁ ଦଶପଲ୍ଲାର ବଡ଼ମୂଳ ଘାଟି ମଧ୍ୟରେ ମହାନଦୀରେ ସୃଷ୍ଟି ହେଉଥିବା ଗଣ୍ଡର ନାମ କ'ଣ ଅଟେ? ସାତକୋଶିଆ ଗଣ୍ଡ। 3 ନମ୍ବର କୋଶ୍ଚିନ୍, କେଉଁଠାରେ ମହାନଦୀରେ ଏକ ବ୍ୟାରେଜ ନିର୍ମାଣ କରାଯାଇଛି? କେଉଁଠାରେ ମହାନଦୀରେ ଏକ ବ୍ୟାରେଜ ନିର୍ମାଣ କରାଯାଇଛି? ଉତ୍ତର କ'ଣ? ଜୋବ୍ରାଠାରେ। 4 ନମ୍ବର କୋଶ୍ଚିନ୍, କେଉଁଠାରେ ମହାନଦୀ ଶଯ୍ୟାରେ ଏକ ଡ୍ୟାମ୍ ନିର୍ମାଣ କରାଯାଇଛି? କେଉଁଠାରେ ମହାନଦୀ ଶଯ୍ୟାରେ ଏକ ଡ୍ୟାମ୍ ନିର୍ମାଣ କରାଯାଇଛି? ଉତ୍ତର କ'ଣ? ହୀରାକୁଦ। 5 ନମ୍ବର କୋଶ୍ଚିନ୍ କହିଲା, କେଉଁଠାରୁ ମହାନଦୀର ତ୍ରିକୋଣଭୂମି ଆରମ୍ଭ ହୋଇଛି? କେଉଁଠାରୁ ମହାନଦୀର ତ୍ରିକୋଣଭୂମି ଆରମ୍ଭ ହୋଇଛି? ଉତ୍ତର କ'ଣ? କଟକ। 6 ନମ୍ବର କୋଶ୍ଚିନ୍ କହିଲା, ତେଲ ଓ ଇବ୍ କାହାର ଦୁଇଟି ମୁଖ୍ୟ ଉପନଦୀ ଅଟନ୍ତି? ତେଲ ଓ ଇବ୍ କାହାର ଦୁଇଟି ମୁଖ୍ୟ ଉପନଦୀ ଅଟନ୍ତି? ଉତ୍ତର କ'ଣ? ମହାନଦୀର। 7 ନମ୍ବର କୋଶ୍ଚିନ୍ ଯିବା, ମୁଖ୍ୟ ନଦୀରୁ ବାହାରି ଏହାର ଜଳକୁ ହ୍ରଦ କିମ୍ବା ସମୁଦ୍ର ନେଇଯାଉଥିବା ନଦୀକୁ କ'ଣ କୁହାଯାଏ? କହିଲା, ମୁଖ୍ୟ ନଦୀରୁ ବାହାରି ଏହାର ଜଳକୁ ହ୍ରଦ କିମ୍ବା ସମୁଦ୍ର ନେଇଯାଉଥିବା ନଦୀକୁ କ'ଣ କୁହାଯାଏ? ଉତ୍ତର କ'ଣ? ଶାଖା ନଦୀ। 8 ନମ୍ବର କୋଶ୍ଚିନ୍ କହିଲା, ଶଙ୍ଖ ଓ କୋଏଲ କେଉଁଠାରେ ମିଳିତ ହୋଇ ବ୍ରାହ୍ମଣୀ ନଦୀ ନାମ ଧାରଣ କରିଛନ୍ତି? କହିଲା, ଶଙ୍ଖ ଓ କୋଏଲ କେଉଁଠାରେ ମିଳିତ ହୋଇ ବ୍ରାହ୍ମଣୀ ନଦୀ ନାମ ଧାରଣ କରିଛନ୍ତି? ଉତ୍ତର କ'ଣ? ବେଦବ୍ୟାସ। 9 ନମ୍ବର କୋଶ୍ଚିନ୍ ଯିବା, ଓଡ଼ିଶାର ଦ୍ୱିତୀୟ ବଡ଼ ନଦୀ କିଏ? ଓଡ଼ିଶାର ଦ୍ୱିତୀୟ ବଡ଼ ନଦୀ କିଏ? ବ୍ରାହ୍ମଣୀ। 10 ନମ୍ବର କୋଶ୍ଚିନ୍ କହୁଛି, ବ୍ରାହ୍ମଣୀ ନଦୀ କେଉଁଠାରେ ବଙ୍ଗୋପସାଗରରେ ପଡ଼ିଅଛି? ବ୍ରାହ୍ମଣୀ ନଦୀ କେଉଁଠାରେ ବଙ୍ଗୋପସାଗରରେ ପଡ଼ିଅଛି? ଉତ୍ତର କ'ଣ ହେଇଯିବ ସଠିକ୍ ଆନ୍ସର ନା ଧାମରାଠାରେ। 11 ନମ୍ବର କୋଶ୍ଚିନ୍, ବ୍ରାହ୍ମଣୀ ନଦୀ ଶଯ୍ୟାରେ କେଉଁଠାରେ ଏକ ଡ୍ୟାମ୍ ନିର୍ମାଣ କରାଯାଇଛି? ବ୍ରାହ୍ମଣୀ ନଦୀ ଶଯ୍ୟାରେ କେଉଁଠାରେ ଏକ ଡ୍ୟାମ୍ ନିର୍ମାଣ କରାଯାଇଛି? ଉତ୍ତର କ'ଣ? ରେଙ୍ଗାଲି। 12 ନମ୍ବର କୋଶ୍ଚିନ୍, ଖରସ୍ରୋତ କାହାର ମୁଖ୍ୟ ନଦୀ ଅଟେ? ଖରସ୍ରୋତା କାହାର ମୁଖ୍ୟ ଶାଖା ନଦୀ ଅଟେ? ଖରସ୍ରୋତଟା କାହାର ମୁଖ୍ୟ ଶାଖା ନଦୀ ଅଟେ? ଉତ୍ତର କ'ଣ? ବ୍ରାହ୍ମଣୀର। 13 ନମ୍ବର କୋଶ୍ଚିନ୍ କହୁଛି, ବ୍ରାହ୍ମଣୀ ନଦୀର ଦୈର୍ଘ୍ୟ ପ୍ରାୟ କେତେ କିଲୋମିଟର ଅଟେ? ବ୍ରାହ୍ମଣୀ ନଦୀର ଦୈର୍ଘ୍ୟ ପ୍ରାୟ 799 କିଲୋମିଟର ଅଟେ। କେଉଁ ନଦୀ କେନ୍ଦୁଝର ଜିଲ୍ଲାର ଗୋନାସିକା ପର୍ବତରୁ ବାହାରିଛି? କେଉଁ ନଦୀ କେନ୍ଦୁଝର ଜିଲ୍ଲାର ଗୋନାସିକା ପର୍ବତରୁ ବାହାରିଅଛି? ଉତ୍ତର କ'ଣ? ବୈତରଣୀ। 15 ନମ୍ବର କୋଶ୍ଚିନ୍, କେଉଁ ନଦୀ ଛୋଟନାଗପୁର ମାଳଭୂମିରୁ ବାହାରି ପଶ୍ଚିମବଙ୍ଗ ଓ ଓଡ଼ିଶା ମଧ୍ୟ ଦେଇ ପ୍ରବାହିତ ହୋଇ ବଙ୍ଗୋପସାଗରରେ ପଡ଼ିଛି? କେଉଁ ନଦୀ ଛୋଟନାଗପୁର ମାଳଭୂମିରୁ ବାହାରି ପଶ୍ଚିମବଙ୍ଗ ଓ ଓଡ଼ିଶା ମଧ୍ୟ ଦେଇ ପ୍ରବାହିତ ହୋଇ ବଙ୍ଗୋପସାଗରରେ ପଡ଼ିଛି? ଉତ୍ତର କ'ଣ ହେବ? ସୁବର୍ଣ୍ଣରେଖା। 16 ନମ୍ବର କୋଶ୍ଚିନ୍, କେଉଁ ନଦୀ କୂଳରେ ବାଲେଶ୍ୱର ଓ ବାରିପଦା ସହର ଦ୍ୱୟ ଅବସ୍ଥିତ? କେଉଁ ନଦୀ କୂଳରେ ବାଲେଶ୍ୱର ଓ ବାରିପଦା ସହର ଦ୍ୱୟ ଅବସ୍ଥିତ ଅଟେ? ଉତ୍ତର କ'ଣ ହେଇଯିବ? ବୁଢ଼ାବଳଙ୍ଗ। ବୁଝି ହେଉଛି? 17 ନମ୍ବର କୋଶ୍ଚିନ୍ ଯିବା, କେଉଁ ନଦୀ ଶଯ୍ୟାରେ ବରେହି ପାଣି ଜଳପ୍ରପାତ ଅବସ୍ଥିତ? କେଉଁ ନଦୀ ଶଯ୍ୟାରେ ବରେହି ପାଣି ଜଳପ୍ରପାତ ଅବସ୍ଥିତ? ଉତ୍ତର କ'ଣ ହେବ? ବୁଢ଼ାବଳଙ୍ଗ। 18 ନମ୍ବର କୋଶ୍ଚିନ୍, କେଉଁ କନ୍ଧମାଳ ଜିଲ୍ଲାର ଋଷି ପର୍ବତରୁ ବାହାରିଛି? କେଉଁ କନ୍ଧମାଳ ଜିଲ୍ଲାର ଋଷି ପର୍ବତରୁ ବାହାରିଛି? ଉତ୍ତର କ'ଣ ହେଇଯିବ? ଋଷିକୁଲ୍ୟା। 19 ନମ୍ବର କୋଶ୍ଚିନ୍, କେଉଁ ନଦୀ କଳାହାଣ୍ଡି ଜିଲ୍ଲାର ପାର୍ବତ୍ୟ ଅଞ୍ଚଳରୁ ବାହାରିଛି? କେଉଁ ନଦୀ କଳାହାଣ୍ଡି ଜିଲ୍ଲାର ପାର୍ବତ୍ୟ ଅଞ୍ଚଳରୁ ବାହାରିଛି? ଉତ୍ତର କ'ଣ? ବଂଶଧାରା। 20 ନମ୍ବର, ମହେନ୍ଦ୍ରଗିରିରୁ କେଉଁ ନଦୀ ଉତ୍ପତ୍ତି ଲାଭ କରିଛି? ମହେନ୍ଦ୍ରଗିରିରୁ କେଉଁ ନଦୀ ଉତ୍ପତ୍ତି ଲାଭ କରିଛି? ଉତ୍ତର କ'ଣ? ମହେନ୍ଦ୍ର ତନୟା। 21 ନମ୍ବର କୋଶ୍ଚିନ୍, କେଉଁ ନଦୀ ଶଯ୍ୟାରେ ଡୁଡୁମା ଜଳପ୍ରପାତ ଅବସ୍ଥିତ? କେଉଁ ନଦୀ ଶଯ୍ୟାରେ ଡୁଡୁମା ଜଳପ୍ରପାତ ଅବସ୍ଥିତ? ଉତ୍ତର କ'ଣ ହେଇଯିବ? ମାଛକୁଣ୍ଡ। 22 ନମ୍ବର କୋଶ୍ଚିନ୍, କିଏ ଭାରତର ସବୁଠାରୁ ବଡ଼ ଲୁଣି ହ୍ରଦ? କିଏ ଭାରତର ସବୁଠାରୁ ବଡ଼ ଲୁଣି ହ୍ରଦ ଅଟେ? କିଏ ଅଟେ? ଚିଲିକା। ଚିଲିକା ହ୍ରଦର ଦୈର୍ଘ୍ୟ କେତେ? 23 ନମ୍ବର କୋଶ୍ଚିନ୍, ଚିଲିକା ହ୍ରଦର ଦୈର୍ଘ୍ୟ କେତେ ଅଟେ? ନା 71 କିଲୋମିଟର।
24 ନମ୍ବର କ୍ୱେଶ୍ଚିନ୍, ଶୀତ ଋତୁରେ ଉତ୍ତର ମେରୁ ଅଞ୍ଚଳରୁ ବିଭିନ୍ନ ଜାତିର ପକ୍ଷୀ କେଉଁ ହ୍ରଦକୁ ଆସିଥାନ୍ତି? ଚିଲିକା ହ୍ରଦକୁ ଆସିଥାନ୍ତି। 25 ନମ୍ବର କ୍ୱେଶ୍ଚିନ୍, କେଉଁ ହ୍ରଦରେ ମା କାଳିଜାଇଙ୍କର ମନ୍ଦିର ଅଛି? କେଉଁ ହ୍ରଦରେ ମା କାଳିଜାଇଙ୍କର ମନ୍ଦିର ଅଛି? ଚିଲିକା। 26 ନମ୍ବର କ୍ୱେଶ୍ଚିନ୍, କେଉଁ ହ୍ରଦ କୂଳରେ ଏକ ନୌଚାଳକ ତାଲିମ କେନ୍ଦ୍ର ଅଛି? କେଉଁ ହ୍ରଦ କୂଳରେ ଏକ ନୌଚାଳକ ତାଲିମ କେନ୍ଦ୍ର ଅଛି? ଉତ୍ତର କ'ଣ ହେଇଯିବ? ଚିଲିକା। 27 ନମ୍ବର କ୍ୱେଶ୍ଚିନ୍, କେଉଁ ହ୍ରଦ ବ୍ରହ୍ମପୁତ୍ର ଜାତିର ଡଲଫିନଙ୍କର ବାସସ୍ଥଳୀ? କେଉଁ ହ୍ରଦ ବ୍ରହ୍ମପୁତ୍ର ଜାତିର ଡଲଫିନଙ୍କର ବାସସ୍ଥଳୀ ଅଟେ? ଉତ୍ତର କ'ଣ ହେଇଯିବ ନା ଚିଲିକା। 28 ନମ୍ବର କ୍ୱେଶ୍ଚିନ୍, ଚିଲିକା ହ୍ରଦର କେଉଁଠାରେ ଡଲଫିନ୍ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି? ଚିଲିକା ହ୍ରଦର କେଉଁଠାରେ ଡଲଫିନ୍ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି? ସାତପଡ଼ା। 29 ନମ୍ବର କ୍ୱେଶ୍ଚିନ୍, ମହାନଦୀରୁ ବିଚ୍ଛିନ୍ନ ହୋଇ କେଉଁ ହ୍ରଦ ସୃଷ୍ଟି ହୋଇଛି? ମହାନଦୀରୁ ବିଚ୍ଛିନ୍ନ ହୋଇ କେଉଁ ହ୍ରଦ ସୃଷ୍ଟି ହୋଇଛି? ଉତ୍ତର କ'ଣ? ଅଂଶୁପା। 30 ନମ୍ବର କ୍ୱେଶ୍ଚିନ୍, ଅଂଶୁପା ହ୍ରଦର ଦକ୍ଷିଣରେ କେଉଁ ନଦୀ ପ୍ରବାହିତ ହୋଇଛି? ଅଂଶୁପା ହ୍ରଦର ଦକ୍ଷିଣରେ କେଉଁ ନଦୀ ପ୍ରବାହିତ ହୋଇଛି? ଉତ୍ତର କ'ଣ? ମହାନଦୀ ପ୍ରଭାବିତ ହୋଇଛି। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ କେଉଁଟି ଏକ ମଧୁର ଜଳପୂର୍ଣ୍ଣ ହ୍ରଦ ଅଟେ? ଚିଲିକା, ପୁଲିକା, କୋଲେରୁ, ଅଂଶୁପା। କେଉଁଟି ଅଟେ? ଅଂଶୁପା। 32 ନମ୍ବର କ୍ୱେଶ୍ଚିନ୍ କହୁଛି, ଗଞ୍ଜାମ ଜିଲ୍ଲାର ଛତ୍ରପୁର ସହର ନିକଟରେ, ଗଞ୍ଜାମ ଜିଲ୍ଲାର ଛତ୍ରପୁର ସହର ନିକଟରେ କେଉଁ ହ୍ରଦ ଅବସ୍ଥିତ ଅଟେ? କେଉଁ ହ୍ରଦ? ପାଟ ହ୍ରଦ ଅବସ୍ଥିତ ଅଟେ। କେଉଁ ନଦୀଟି ଆରବ ସାଗରରେ ପଡ଼ିଛି? 33 ନମ୍ବର କ୍ୱେଶ୍ଚିନ୍, କେଉଁ ନଦୀଟି ଆରବ ସାଗରରେ ପଡ଼ିଅଛି? କେଉଁ ନଦୀଟି ନା ନର୍ମଦା ନଦୀଟି। 34 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ହ୍ରଦଟି ଉତ୍ତରାଖଣ୍ଡରେ ଅବସ୍ଥିତ? ନିମ୍ନଲିଖିତ କେଉଁ ହ୍ରଦଟି ଉତ୍ତରାଖଣ୍ଡରେ ଅବସ୍ଥିତ? ଉତ୍ତର କ'ଣ? ନୈନିତାଲ। 35 ନମ୍ବର କ୍ୱେଶ୍ଚିନ୍, କେଉଁ ନଦୀଟି ଏକ ଗ୍ରସ୍ତ ଉପତ୍ୟକା ମଧ୍ୟ ଦେଇ ପ୍ରବାହିତ ହେଉଅଛି? କେଉଁ ନଦୀଟି ଏକ ଗ୍ରସ୍ତ ଉପତ୍ୟକା ମଧ୍ୟ ଦେଇ ପ୍ରବାହିତ ହେଉଅଛି? ଉତ୍ତର କ'ଣ? ତାପ୍ତି ନଦୀଟି। 36 ନମ୍ବର କ୍ୱେଶ୍ଚିନ୍, ଉପଦ୍ୱୀପୀୟ ନଦୀମାନଙ୍କ ମଧ୍ୟରେ କେଉଁଟିର ଦୈର୍ଘ୍ୟ ସବୁଠାରୁ ଅଧିକ ଅଟେ? ଉତ୍ତର କ'ଣ? ଗୋଦାବରୀ। 37 ନମ୍ବର କ୍ୱେଶ୍ଚିନ୍, ସିନ୍ଧୁ ନଦୀର ଉତ୍ପତ୍ତି ସ୍ଥଳ କେଉଁଠି? ସିନ୍ଧୁ ନଦୀର ଉତ୍ପତ୍ତି ସ୍ଥଳ କେଉଁଠି? ମାନସରୋବରରେ। 38 ନମ୍ବର କ୍ୱେଶ୍ଚିନ୍, କେଉଁ ନଦୀର ଅବବାହିକା ଅଞ୍ଚଳ ଭାରତରେ ସବୁଠାରୁ ଅଧିକ? କେଉଁ ନଦୀର ଅବବାହିକା ଅଞ୍ଚଳ ଭାରତରେ ସବୁଠାରୁ ଅଧିକ ଅଟେ? ନା ଗଙ୍ଗା ନଦୀ। 39 ନମ୍ବର କ୍ୱେଶ୍ଚିନ୍, ମହାନଦୀର ଦୈର୍ଘ୍ୟ ପ୍ରାୟ କେତେ କିଲୋମିଟର? ମହାନଦୀର ଦୈର୍ଘ୍ୟ ପ୍ରାୟ କେତେ କିଲୋମିଟର ଅଟେ? କେତେ କିଲୋମିଟର ଅଟେ? ନା 857 କିଲୋମିଟର ଅଟେ। 40 ନମ୍ବର, ରେଙ୍ଗୋଲି ଡ୍ୟାମ୍ କେଉଁ ନଦୀ ଉପରେ ନିର୍ମିତ ହୋଇଛି? ରେଙ୍ଗୋଲି ଡ୍ୟାମ୍ କେଉଁ ନଦୀ ଉପରେ ନିର୍ମିତ ହୋଇଛି? ନା ବ୍ରାହ୍ମଣୀ ନଦୀ। କେଉଁ ନଦୀକୁ ଦକ୍ଷିଣ ଗଙ୍ଗା କୁହାଯାଏ? କେଉଁ ନଦୀକୁ ଦକ୍ଷିଣ ଗଙ୍ଗା କୁହାଯାଏ? ଉତ୍ତର କ'ଣ? ଗୋଦାବରୀ। ବୁଝିହେଲା? 42 ନମ୍ବର କ୍ୱେଶ୍ଚିନ୍ ଯିବା। ନାଗାର୍ଜୁନ ସାଗର ଡ୍ୟାମ୍ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ନାଗାର୍ଜୁନ ସାଗର ଡ୍ୟାମ୍ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ ଅଟେ? ଉତ୍ତର କ'ଣ? କୃଷ୍ଣା। 43 ନମ୍ବର କ୍ୱେଶ୍ଚିନ୍, କେଉଁଟି ଏକ ଅଶ୍ୱ ଖୁରାକୃତି ହ୍ରଦ? କେଉଁଟି ଏକ ଅଶ୍ୱ ଖୁରାକୃତି ହ୍ରଦ ଅଟେ? ଆ ଭିତରୁ କେଉଁଟି ଅଟେ? ନା ଅଂଶୁପାଟା। 44 ନମ୍ବର କ୍ୱେଶ୍ଚିନ୍, କେଉଁ ହ୍ରଦଟି ଭୂ ଆଲୋଡ଼ନ ଦ୍ୱାରା ସୃଷ୍ଟି ହୋଇଛି? ଭୂ ଆଲୋଡ଼ନ ଦ୍ୱାରା ସୃଷ୍ଟି ହୋଇଛି କେଉଁ ନଦୀଟି? ନା ଉଲ୍ଲାର। ସାଳନ୍ଦୀ କାହାର ଏକ ଉପନଦୀ? ସାଳନ୍ଦୀ କାହାର ଏକ ଉପନଦୀ ଅଟେ? ବୈତରଣୀର। 46 ନମ୍ବର କ୍ୱେଶ୍ଚିନ୍, କେଉଁ ନଦୀଟି ଶିମିଳିପାଳ ପାହାଡ଼ରୁ ଉତ୍ପତ୍ତି ଲାଭ କରିଛି? କେଉଁ ନଦୀଟି ଶିମିଳିପାଳ ପାହାଡ଼ରୁ ଉତ୍ପତ୍ତି ଲାଭ କରିଛି? ଉତ୍ତର କ'ଣ? ବୁଢ଼ାବଳଙ୍ଗ। 47 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ଭୂମିରୂପ ମଧ୍ୟରୁ କେଉଁଟି ନଦୀର ମଧ୍ୟଶଯ୍ୟାରେ ସୃଷ୍ଟି ହୋଇନଥାଏ? ଉତ୍ତର କ'ଣ? ତ୍ରିକୋଣଭୂମି। 48 ନମ୍ବର, ମହାନଦୀ କାହାର ଦକ୍ଷିଣକୁ ବଙ୍ଗୋପସାଗରରେ ପଡ଼ିଅଛି? ମହାନଦୀ କାହାର ଦକ୍ଷିଣକୁ ବଙ୍ଗୋପସାଗରରେ ପଡ଼ିଅଛି? ଉତ୍ତର କ'ଣ? ପାରାଦୀପ ସ୍ଥିତ ବତିଘର। 49 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ନଦୀ ମଧ୍ୟରୁ କେଉଁଟି ସିନ୍ଧୁ ନଦୀର ଉପନଦୀ ନୁହେଁ? ନିମ୍ନଲିଖିତ ନଦୀ ମଧ୍ୟରୁ କେଉଁଟି ସିନ୍ଧୁ ନଦୀର ଉପନଦୀ ନୁହେଁ? ଉତ୍ତର କ'ଣ? ସୋନ ନଦୀ। ପାକିସ୍ତାନ, 50 ନମ୍ବର କ୍ୱେଶ୍ଚିନ୍, ପାକିସ୍ତାନର କେଉଁଠାରେ ଝେଲମ, ଚେନାବ, ରାବି, ବେୟାସ ଓ ସତଲେଜ ଏକାଠି ହୋଇ ସିନ୍ଧୁ ନଦୀ ସହ ମିଶିଛନ୍ତି? ଉତ୍ତର କ'ଣ? ମିଥାନକୋଟ। ଏତିକି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। ନେକ୍ସଟ କ୍ଲାସ୍ରେ ଆହୁରି ଯେତକ ବାକି ରହିଲା, ସେତକ ଆମେ ଡିସ୍କସନ୍ କରିଦେବା। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଟିକେ ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.